Hello everyone, welcome to SS Odia tutorial. ଆଜି ଆମେ ନିର୍ବାସିତର ବିଳାପ କବିତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କ ବିଭାଗ, ଖ ବିଭାଗର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଅପସନ୍ ରହିଛି ତଳକୁ, ଉପରକୁ, ଆଗପଟକୁ, ଚଉଦିଗକୁ। ସଠିକ୍ ଉତ୍ତର ହେଉଛି ଚଉଦିଗକୁ। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେସବୁର ସେ କ'ଣ ବୋଲି ଭାବୁଥିଲା? ସେବକ, ସାଥୀ, ଅଧୀଶ୍ୱର, ଅଧୀନ। ସଠିକ୍ ଉତ୍ତର ହେଉଛି ଅଧୀଶ୍ୱର ବୋଲି ଭାବୁଥିଲା। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। ସଠିକ୍ ଉତ୍ତର ହେଉଛି ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କିଛି ଲୋକ ନଥିଲେ। କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। ସଠିକ୍ ଉତ୍ତର ହେଉଛି ତା ନିଜର ସୃଷ୍ଟି ବୋଲି ସେ ଭାବୁଥିଲା। ମୁନି ନୟନକୁ କିଏ ମୋହିତ କରିଛି? ବିଜନତା, କରତାଳି ଧ୍ୱନି, ଶଙ୍ଖଧ୍ୱନି, କୋଳାହଳ ଧ୍ୱନି। ସଠିକ୍ ଉତ୍ତର ହେଉଛି ମୁନି ନୟନକୁ ବିଜନତା ମୋହିତ କରିଛି। କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାକାଶରେ। ସଠିକ୍ ଉତ୍ତର ହେଉଛି ରଣକ୍ଷେତ୍ରରେ। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି। ସଠିକ୍ ଉତ୍ତର ହେଉଛି ରାଜ୍ୟ ପ୍ରାପ୍ତି। ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ପଶୁଙ୍କ ମୁହଁ, ଅସୁର ମୁହଁ, ନର ଆନନ, ବିଷର୍ଣ୍ଣ ବଦନ। ସଠିକ୍ ଉତ୍ତର ହେଉଛି ସୁନ୍ଦର ଦେବତୁଲ୍ୟ ନର ଆନନକୁ କୁହାଯାଇଛି। ନିର୍ବାସିତର କେଉଁ ବାରତା ନ ଯିବ ଜନସମୀପ? ନିଖୋଜ ହେବା, ଜୀବନ ଦୀପ ଲିଭିବା, ନିର୍ଜନ ଦ୍ୱୀପର ରାଜା ହେବା, ଶୂନ୍ୟ ସହ ବାର୍ତ୍ତାଳାପ କରିବା। ସଠିକ୍ ଉତ୍ତର ହେଉଛି ଜୀବନ ଦୀପ ଲିଭିବା। ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଜୀବନ ଦୀପ, ତୈଳ ପ୍ରଦୀପ, ସଞ୍ଜ ଦୀପାଳି, ଆକାଶ ଦୀପ। ସଠିକ୍ ଉତ୍ତର ହେଉଛି ଜୀବନ ଦୀପ। ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ମଧୁମୟ, ବିଷମୟ, ଦୟାମୟ, ମାୟାମୟ। ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ ହେଉଛି ମଧୁମୟ। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହଡ଼ି ସ୍ୱନ, ନିଜର କଣ୍ଠସ୍ୱର। ସଠିକ୍ ଉତ୍ତର ହେଉଛି ନିଜର କଣ୍ଠସ୍ୱର। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। ସଠିକ୍ ଉତ୍ତର ହେଉଛି ପଶୁମାନେ। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଗାରିମା, ଦୁଃଖ ଓ ସୁଖ, ଅହଙ୍କାର ଓ ଅଭିମାନ। ସଠିକ୍ ଉତ୍ତର ହେଉଛି ବନ୍ଧୁତା ଓ ପ୍ରେମ। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ପୌରୁଷ, ବିହଙ୍ଗ ପକ୍ଷ, ପରାକ୍ରମ, ବାହୁବଳ। ସଠିକ୍ ଉତ୍ତର ହେଉଛି ବିହଙ୍ଗ ପକ୍ଷ। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପୁଷ୍କରିଣୀରେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ପ୍ରିୟଜନଙ୍କୁ ଦେଖିଲେ। ସଠିକ୍ ଉତ୍ତର ହେଉଛି ପ୍ରିୟଜନଙ୍କୁ ଦେଖିଲେ। ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସାଙ୍ଗସାଥୀଙ୍କ ଠାରୁ, ପ୍ରବୀଣ ଜନଠାରୁ, ଛାତ୍ରଠାରୁ, ପିଲାମାନଙ୍କ ଠାରୁ। ସଠିକ୍ ଉତ୍ତର ହେଉଛି ପ୍ରବୀଣ ଜନଠାରୁ। ମଣିକାଞ୍ଚନ କାହା ସହିତ ସରି ନୁହଁଇ? ଧର୍ମ, ଧନ, ଯୌବନ, ପ୍ରଭୁତ୍ୱ। ସଠିକ୍ ଉତ୍ତର ହେଉଛି ମଣିକାଞ୍ଚନ ଧର୍ମ ସହିତ ସରି ନୁହଁଇ। ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ପବନ, ପାଣି, ଗିରିଗଣ, ଆକାଶ। ସଠିକ୍ ଉତ୍ତର ହେଉଛି ଗିରିଗଣ। କ'ଣ ନଥିଲେ ଜୀବନ ବୃଥା ହୁଏ? ଧର୍ମ, ଧନ, ଯୌବନ, ଅହଙ୍କାର। ଧର୍ମ ନଥିଲେ ଜୀବନ ବୃଥା ହୁଏ। କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ନାରୀର, ପୁରୁଷର, ପଶୁପକ୍ଷୀଙ୍କର, ମନର। ସଠିକ୍ ଉତ୍ତର ହେଉଛି ମନର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି। କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମ ବିଶ୍ୱଭୁବନ, ବିପୁଳ ବନାନୀ। ସଠିକ୍ ଉତ୍ତର ହେଉଛି ଅପରିସୀମ ବିଶ୍ୱଭୁବନ। ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ାନକ ବୋଲି କହିଛି? ଜଳର, ବାୟୁର, ପାହାଡ଼ର, ନିର୍ଜନତାର। ସଠିକ୍ ଉତ୍ତର ହେଉଛି ବାୟୁର। କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶର ସୁସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ, ଭୀଷଣ ଝଟିକା। ସଠିକ୍ ଉତ୍ତର ହେଉଛି ସ୍ୱଦେଶ ସୁସମାଚାର। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଧନ ସମ୍ପତ୍ତି, ସହଧର୍ମିଣୀ, ପୁତ୍ରକନ୍ୟା, ଈଶ୍ୱର ଦୟା। ସଠିକ୍ ଉତ୍ତର ହେଉଛି ଈଶ୍ୱର ଦୟା। ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ଅହଙ୍କାର, ବିନମ୍ରତା, କରୁଣା, ପ୍ରେମ। ସଠିକ୍ ଉତ୍ତର ହେଉଛି ଅହଙ୍କାର ପ୍ରକାଶ ପାଇଛି। ଖ ବିଭାଗର ପ୍ରଶ୍ନାବଳୀ ଆଲୋଚନା କରିବା। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ଉତ୍ତର ହେବ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ନୀଳ ସମୁଦ୍ର, ଫୁଲ ଫଳ ଶୋଭିତ ବନଲତା, ପଶୁପକ୍ଷୀ ଆଦି ଦେଖୁଥିଲା। କିଏ ମୁନି ନୟନକୁ ମୋହିତ କରିଦିଏ? ବିଜନତା ମୁନି ନୟନକୁ ମୋହିତ କରିଦିଏ। ଭୟରେ କେଉଁଠି ସଦା ହୃଦୟ ଥରେ? ଭୟରେ ରଣକ୍ଷେତ୍ରରେ ସଦା ହୃଦୟ ଥରେ। ଭୀମସ୍ଥଳ କାହାକୁ କୁହାଯାଇଛି? ନିର୍ଜନ ଦ୍ୱୀପକୁ କୁହାଯାଇଛି। ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛି? ନିର୍ବାସିତର ନୟନ ଆଉ ନରମୁଖ ଦେଖିବ ନାହିଁ ବୋଲି ସେ ମନେ କରିଛି। ତାର ଶ୍ରବଣ ବେନିକୁ ଆଉ କ'ଣ ତୋଷିବ ନାହିଁ? ତାର ଶ୍ରବଣ ବେନିକୁ ମନୁଷ୍ୟ କଣ୍ଠର ମଧୁର ଧ୍ୱନି ଆଉ ତୋଷିବ ନାହିଁ। ପଶୁମାନେ ନିର୍ବାସିତର ଚଉପାଶରେ କିପରି ଭ୍ରମଣ କରୁଥିଲେ? ଉତ୍ତର ହେବ, ପଶୁମାନେ ନିର୍ବାସିତର ଚଉପାଶରେ ଭୟରେ କାତର ନ ହୋଇ ଭ୍ରମଣ କରୁଥିଲେ। ନିର୍ବାସିତଟି କିପରି ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି? ଉତ୍ତର ହେଉଛି, ନିର୍ବାସିତଟିର ଯଦି ବିହଙ୍ଗ ପକ୍ଷ ଥାନ୍ତା, ତେବେ ସେ ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି। ପରବର୍ତ୍ତୀ ପ୍ରଶ୍ନ, ଯାହାକି ଏଥିରେ ଦର୍ଶାଯାଇ ନାହିଁ, ପ୍ରଶ୍ନ କହୁଛି ଏବଂ ଉତ୍ତର ମଧ୍ୟ କହୁଛି। ପ୍ରଶ୍ନ ରହିଛି 9 ନମ୍ବର, କେଉଁ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି? ଉତ୍ତର ହେଉଛି, ଧର୍ମ ସତ୍ୟ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି। 10 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କିଭଳି ବିଜ୍ଞ ବିଶେଷ ହୋଇପାରନ୍ତା? ଉତ୍ତର ହେବ, ପ୍ରବୀଣ ଜନଠାରୁ ସଦୁପଦେଶ ଲାଭ କରି ନିର୍ବାସିତ ବ୍ୟକ୍ତିଟି ବିଜ୍ଞ ବିଶେଷ ହୋଇପାରନ୍ତା। 11 ନମ୍ବର ପ୍ରଶ୍ନ, କାହାଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି? ଉତ୍ତର ହେଉଛି, ପ୍ରବୀଣ ବ୍ୟକ୍ତିଠାରୁ ସଦୁପଦେଶ ଲାଭ କରିବା ପାଇଁ ସେ ଆଶା ପୋଷଣ କରିଛି। 12 ନମ୍ବର ପ୍ରଶ୍ନ, ଧର୍ମ ସହିତ କ'ଣ ସରି ନୁହେଁ? ଉତ୍ତର ହେଉଛି, ଧର୍ମ ସହିତ ମଣିକାଞ୍ଚନ ସରି ନୁହେଁ। 13 ନମ୍ବର ପ୍ରଶ୍ନ, ଧର୍ମ ଉତ୍ସବ ମୁଖ ଦେଖିବାରେ ଘୋର ବନ କେତେ ଅଭ୍ୟସ୍ତ? ସଠିକ୍ ଉତ୍ତର ହେଉଛି, ଧର୍ମ ଉତ୍ସବ ମୁଖ ଦେଖିବାରେ ଘୋର ବନ କଦାପି ଅଭ୍ୟସ୍ତ ନୁହେଁ। 14 ନମ୍ବର ପ୍ରଶ୍ନ, ପ୍ରଭଞ୍ଜନ, ମନ ଓ ଆଲୋକ ଏମାନଙ୍କୁ କିପରି ତୁଳନା କରାଯାଇଛି? ଉତ୍ତର ହେଉଛି, ପ୍ରଭଞ୍ଜନ, ମନ ଓ ଆଲୋକର ଶକ୍ତି ହେଉଛି ଅଚିନ୍ତନୀୟ। 15 ନମ୍ବର ପ୍ରଶ୍ନ, ପୂର୍ବ କଥା ସ୍ମରଣ କଲେ ନିର୍ବାସିତକୁ କିପରି ଲାଗୁଥିଲା? ଉତ୍ତର ହେଉଛି, ପୂର୍ବ କଥା ସ୍ମରଣ କଲେ ନୈରାଶ୍ୟ ସାଗରରେ ମନ ବୁଡ଼ିଗଲା ପରି ନିର୍ବାସିତକୁ ଲାଗୁଥିଲା। ପ୍ରଶ୍ନ ନମ୍ବର 16, ବୃଥା ଭାବନାରେ କ'ଣ ମିଳେ ନାହିଁ? ସଠିକ୍ ଉତ୍ତର ହେଉଛି, ବୃଥା ଭାବନାରେ ଆନନ୍ଦ ମିଳେ ନାହିଁ। 17 ନମ୍ବର ପ୍ରଶ୍ନ, ନିର୍ଜନ ଦ୍ୱୀପରେ ତା ପ୍ରତି ପ୍ରିୟ ବାର୍ତ୍ତା କ'ଣ ଥିଲା? ଉତ୍ତର ହେଉଛି, ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା ଥିଲା, ଜଗଦୀଶ୍ୱର ସର୍ବସ୍ଥଳରେ ଅଛନ୍ତି। 18 ନମ୍ବର ପ୍ରଶ୍ନ, ଈଶ୍ୱରଙ୍କ ଦୟାର କି ମହତ୍ତ୍ୱ ରହିଛି? ଉତ୍ତର ହେଉଛି, ଈଶ୍ୱରଙ୍କ ଦୟାରେ ଦୁଃଖୀ ହୃଦୟର ଭାର ଲଘୁ ହୋଇଥାଏ। ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି? ଉତ୍ତର ହେଉଛି, ଜଗଦୀଶ୍ୱରଙ୍କ ସ୍ଥିତି ସର୍ବସ୍ଥଳରେ। ଶେଷ ପ୍ରଶ୍ନ 20 ନମ୍ବର ପ୍ରଶ୍ନ, ଦୁଃଖୀର ହୃଦୟ ଭାର ଲଘୁ କରିଦିଏ। ଈଶ୍ୱରଙ୍କ ଦୟା ଦୁଃଖୀର ହୃଦୟ ଭାରକୁ ଲଘୁ କରିଦିଏ।
ଏ ଥିଲା କ ଓ ଖ ବିଭାଗର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.